ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ପଣସପଡ଼ିଆ ସ୍ଥିତ ଜାତିର ଜନକ ସ୍ୱାଧୀନତା ସଂଗ୍ରାମୀ ବାପୁଜୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ରଘୁପତି ରାଘବ ସଙ୍ଗୀତ ଗାନ କରାଯାଇ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ, ବଡ଼କ୍ଷୀର ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ସମାଜସେବୀ ରାମଚନ୍ଦ୍ର ସାହୁ, ବ୍ରଜମୋହନ ପଣ୍ଡା, ପ୍ରମୋଦ ସ୍ୱାଇଁ, ଜ୍ୟୋତିପ୍ରକାଶ ସ୍ୱାଇଁ, ରାଜେଶ କୁମାର ବେହେରା, ବିନୋଦ ସାମଲ, ବ୍ଲକ ଛାତ୍ର ସଭାପତି ସୁଶାନ୍ତ ନାୟକ, ଜିଲ୍ଲା ଛାତ୍ର ଉପସଭାପତି ସତ୍ୟଜିତ ମହାପାତ୍ରଙ୍କ ସମେତ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ ଅବସରରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଆମେ ସ୍ମୃତି ସଭା ଏଠି କରାଯାଇଛି। ଆପଣମାନେ ଜାଣିଥିବେ, ଏଠି ବଢ଼ିକିରି ଗ୍ରାମ ପଞ୍ଚାୟତ, ଗୋପପୁର ଗାଁ ଏବଂ ଆମର ଏ ଯେଉଁ ଅଛି ପଣସପଡ଼ିଆ ଠାରେ ଏଠି ଗାନ୍ଧୀଙ୍କର ସ୍ମୃତି ଅଛି। ଜାତିର ପିତା ମହାତ୍ମା ଗାନ୍ଧୀ ଏଠି ଗୋଟେ ଦିନ ବିଶ୍ରାମ ନେଇଥିଲେ ଏବଂ ଏ ଜାଗାର ଡେଭଲପ୍ ପାଇଁ ମାନ୍ୟବର ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ପ୍ରତାପ ଜେନା ମହୋଦୟ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ମୁଁ ହିମାଂଶୁ ନାରାୟଣ ମଲ୍ଲ, ବଡ଼ଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତ ପଞ୍ଚାୟତର ଗୁରୁଜନ, ମୋର ମୁରବୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସହିତ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ତିଥି। ଏଇ ତିଥିରେ ଆମର ପୁଣ୍ୟାତ୍ମା ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଏହି ପାଳନ ଅବସରରେ ଏ ଯେଉଁ ପୀଠ କଥା ଆପଣ କହିଲେ, ଏ ପୀଠ ହେଉଛି ଗାନ୍ଧୀ ପୀଠ। ଗାନ୍ଧୀ ପୀଠ ନାମରେ ବା ପଣସପଡ଼ିଆ ଗାନ୍ଧୀ ଆଶ୍ରମ, ଗାନ୍ଧୀ ପୀଠ ନାମରେ ପରିଚିତ ଏ ଜାଗା। ଏଠି ଯାହା ଆମେ ବାପା ଅଜାଙ୍କ ଠାରୁ ଶୁଣିଛୁ ଯେ ଏଠି ଆମର ମହାତ୍ମା ଗାନ୍ଧୀ ଯେତେବେଳେ ପାଦ ଚଲା ପାଦରେ ଯାତ୍ରା ପଦଯାତ୍ରା କରୁଥିଲେ, ସେହି ସମୟରେ ଆମର କଇଥା ଠାରୁ ଆସି ଭେଡ଼ା କଇଥା ବୁଲି ପରିଭ୍ରମଣ କରି ମାହାଙ୍ଗା ଦେଇ ଆସିକି ଆମର ନିଶ୍ଚିନ୍ତକୋଇଲି ପଣସପଡ଼ିଆ ଠାରୁ ଗୋଟେ ରାତିରେ ଯାପନ କରିଥିଲେ।